ଆସୁଛି ପଦ୍ମପୁରର ଉପନିର୍ବାଚନ। ସବୁ ରାଜନୈତିକ ଦଳ ଭୋଟରଙ୍କୁ ନିଜ ଆଡ଼କୁ ମୁହାଇବା ପାଇଁ ଅଣ୍ଟା ଭିଡୁଥିବା ବେଳେ ଅନେକ ଗାଁ ରହିଛି ଯେଉଁମାନେ ଭୋଟ ବର୍ଜନ କରୁଛନ୍ତି। ଆମେ ଏଭଳି ଏକ ଗାଁରେ ପହଞ୍ଚିଛୁ ଯେଉଁଠି ସିଧାସଳଖ ଭାବରେ ଗାଁକୁ ପ୍ରବେଶ କରୁ କରୁ ଲେଖି ଦିଆ ହେଇଯାଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଇଏ ହେଉଛି ଡୁଙ୍ଗୁରିପାଲିର ବାବା ମଠ ପଡା। ଇଏ ଯୋଉ ଡୁଙ୍ଗୁରିପାଲିର ବାବା ମଠ ପଡ଼ାଟି ରହିଛି, ଇଏ ରହିଛି ପଦ୍ମପୁର ବ୍ଲକରେ। ଆଉ ପଦ୍ମପୁର ବ୍ଲକର ଏଇ ଡୁଙ୍ଗୁରିପାଲି ବାବା ମଠ ପଡ଼ାରେ ପାଖାପାଖି 30 ଭୋଟର ରହିଛନ୍ତି ଯେଉଁମାନେ ଚଳିତ ଉପନିର୍ବାଚନରେ ଭୋଟ ବର୍ଜନ କରୁଛନ୍ତି। ତେବେ କ'ଣ ଅସୁବିଧା ରହିଛି ଯୋଉ ରାସ୍ତାକୁ ନେଇକି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଅଞ୍ଚଳ ବାସିନ୍ଦା ଅଛନ୍ତି। କାଣା ହେଲା ଯେ ତମେ ଭୋଟ ନାଇଁ ଦିଆ ବୋଲୁଛ ଏଥର?
ରାସ୍ତା ନାଇନ, କିଛି ନାଇନ। କେନ୍ ଡେଲିଭରି ଟାଇମ୍ କେ ବି କେନ୍ ଆମ୍ବୁଲାନ୍ସଟେ ବି ନି ଆସ୍ବା। ଛୁଆମାନେ ପଢ଼ି ଯାଉଛନ୍ ଯେ ହିଟି ବି ଏଥର ପଡ଼ିଥିଲେ ନି ଯାଉ ମା ପଢ଼ି ବୋଲିକରି ଘରେ ଆସିକରି ବି କାନ୍ଦୁଛନ୍। ବାଟ ନି କିଛି ନାଇନ, କେନ୍ତା କରି ଯିମୁ ପଢ଼ି ବୋଲିକରି।
ବୁଇ, ତମେ କେତେ ପଢୁଛ? କେନ୍ତା ଏଇ ରାସ୍ତାରେ କେନ୍ତା ଅସୁବିଧା ହେସି ଗଲା ବେଲେ?
+2 ଫାର୍ଷ୍ଟ ଇୟର୍ ପଢୁଛେଁ। ଏ ରାସ୍ତାରେ ଗଲେ ବହୁତ ଖରାପ ହେଇଛି କି ଯେନ୍ଟା ସାଇକେଲ ବି ଯେନି ହେବା, ଏତେ ଖରାପ ହେଇଛି ରାସ୍ତା।
ମା, ଏଥର କାଁ ହେଲେ ଭୋଟ ନାଇଁ ଦିଆ ବୋଲୁଛ?
ଏଥର ଭୋଟ ନି ଦଉନ, କିଛି ତ ସୁବିଧା ନି ହେବା। ହସ୍ପିଟାଲ ଗଲେ ଖଟେ ବୋହି କରି ନଉଛନ୍, ଛୁଆମାନେ ପଢ଼ି ଯାଇ ନି ପାରବା, ଚାଲତେ ଯାଉଛନ୍, କାଦୁଅ ହଉଛେ। ଏଥର ରାସ୍ତା ନି ହେଲେ ଆମେ ଭୋଟ ନି ଦଉ ବୋଲଛୁ।
ରାସ୍ତା ନି ହେଲେ ଭୋଟ ନି ଦଉ। ଆଉ ଗାଁର ଲୋକମାନେ ବି ଅସୁବିଧାରେ ଅଛନ୍, ବହୁତ ଜଣକେ ହସ୍ପିଟାଲ ବୁହି କରି ବି ନଉଛନ୍। କେନ୍ତା ହେତେବେଲେ କେନ୍ତା ଚିତ୍ର ସ୍ଥିତି କେନ୍ତା ଥିସି?
ସେ ବାଟ ଘାଟ କେତେ ଅସୁବିଧା ଥିସି, ଯିବାର୍ ଲାଗି କିଛି ଗାଡ଼ି ମଟର ବି ନି ଆସେ। କେତେବେଲେ ଯଦି କିଏ ଜରେ ପଡୁଥିବେ, କେନ୍ ଡାକ୍ତର କେ ବି ଯଦି କହିଲା ବାଟ ଘାଟ କେତେ ଚାହିଁଛି, କେନ୍ତା କରି ଯିମୁ ରାତି ବୋଲିକରି କହେସନ୍।
କେବେ ଗାଁରେ ଆପଣ ମାନଙ୍କୁ ବୁହା ହେଇଛି? ଗାଁରେ ବୋହିକି ବୋହିକି?
ହଁ, ହେଇଛି।
2020ରେ ମୋର ଯେତେବେଳେ ଗୋଟେ ଗୋଡ଼ ସେଇଠି ରନିଂ ଚଲୁଥାଇ, ମୋତେ ବୋହି କରି ଖଟା ଚାରି ଜଣ ନେଇଥିଲେ ଆରୁ ହସ୍ପିଟାଲକେ ମୋତେ ନେଇଥିଲେ।
2020 ମସିହାରେ?
ହୁଁ, 2020 ମସିହାରେ।
ବାବା, ଏ ଗାଁରେ ସେ ଦିଦି କହିଲେ କି 2020 ମସିହାରେ ତାଙ୍କୁ ମାନେ ରାସ୍ତାରେ ଯେତେବେଳେ ଯାଇଥିଲେ ହସ୍ପିଟାଲ ପାଇ କରିକି କାନ୍ଧ କରିକି ନିଆହେଲା। ଏ ସମସ୍ୟା କେତେ ଦିନ ହେଲା ଏମିତି ଲାଗିକି ରହିଛି?
2020ରେ ଏନ୍ତା ହେଇଥିଲେ। ଆଉ ଆଗରୁ ବି ଗୋଟେ ଡେଲିଭରି କେସ୍ଟେ ଏନ୍ତା ଅସୁବିଧା ହେଲା, ସେ ଡେଲିଭରି ମରି ବି ଗଲା। ମଧ୍ୟ ଫୋନ୍ କଲୁ, କେହି ଆସିଲେନି। ଆମ୍ବୁଲାନ୍ସ ବି କେହି କାହିଁ ଆସିଲେନି। ଏନ୍ତା ଅସୁବିଧା ଘଟିଲା ଯେ ସେନୁ କେହି ଆଉ ରାସ୍ତା ନିନ, ଏଇ ଜାଗା କେନ୍ତା ଯିମା ବୋଲି କେହି ନି ଆସିଲେ ଗାଡ଼ି ବାଲେ ବି।
ତ ଏଥର କାଣା ଭୋଟ ଚିନ୍ତା କରୁଛ?
ଏଥର ଯଦି ରୋଡ଼ ରାସ୍ତା ଯେ ବି କରବେ ତ ଦେମା ଭୋଟ, ନାହେଲେ ନି ଦଉଁ ବୋଲିକରି ସମସ୍ତେ ଭାବିଛୁ।
ଆଜ୍ଞା, ଆପଣ ତ ଗାଁର ଯୁବପିଢି, ନେତା ମନ୍ତ୍ରୀ ଆସୁଥିବେ ଗାଁକେ, କାଣା କହୁଛନ୍?
ସଭେ ଆସୁଛନ୍, ରାସ୍ତାଘାଟ ହେବା ବୋଲି କହୁଛନ୍, ଲେକିନ୍ କେବେ ରାସ୍ତାଘାଟ ହେଇନି କି କେନ୍ସି ପଞ୍ଚାୟତର କେନ୍ସି ସୁବିଧାଟେ ବି ନାଇଁନ ଆମର ଇନ। ନା ସିଟି ଲାଇଟ୍ର କେନ୍ସି ଲାଇଟ୍ର ବ୍ୟବସ୍ଥା ଅଛି, ନା କାହାକେ କଲୋନୀ ଘରଟେ ଅଛି। ସବେ ସେମିତି ଅବସ୍ଥା ଅଛନ୍। ଆଉ ପଢ଼େଇ ଗଲା ବେଲେ ବି ଛୁଆମାନେ ତ ଖରା ମାସେ ଚଲି ଯାଉଛେ, ବର୍ଷା ମାସେ ସବୁଆଡ଼େ କାଦୁଅ। ବାଟରେ ଦେଖିଥିବେ ରାସ୍ତାରେ ପାଣି ଅଛି, ଅଣ୍ଟେ ପାଣି ଅଛି। ଛୁଆମାନକେ ଡେଗେଇ କରି ଆମେ ନଉଛୁଁ, ସାଇକେଲକେ ବୋହି କରି ଛୁଆକେ ପାର କରୁଛୁଁ। ସେ ତାପରେ ସେନୁ 4 କିଲୋମିଟର ଜମଲାକେ ପଢ଼ି ଯାଉଛନ୍ ଛୁଆମାନେ।
ତ ଏଥର କାଣା ଚିନ୍ତା କରୁଛନ୍? କେତେ ଭୋଟର ଅଛନ୍ ଗାଁରେ?
30 ଭୋଟର ଅଛୁ ଆମେ। ଯଦି ରାସ୍ତା ହେବା ତ ଭୋଟ ଦେମୁ, ନାଇଁ ତ ଭୋଟ ନାଇଁ ଦଉଁ।
ଆଜ୍ଞା, ଗାଁରେ ଯେନ୍ ରାସ୍ତା କହିଲେ, ଗୋଟେ ଛୁଆମାନଙ୍କୁ ପଢି ଯିବାର ଅସୁବିଧା ହେସି, ତାପରେ ମା ମାଉସୀ ମାନଙ୍କୁ ହସ୍ପିଟାଲ ନେଲା ବେଲକେ ବି ଅସୁବିଧା ହେସି। ବୟସ୍କ ଲୋକମାନଙ୍କ ଲାଗି କେନ୍ତା କାଣା ରହୁଛି ହଉଛି? ଆଉ ଯୁବପିଢି ଯେନ୍ମାନେ ଅଛନ୍ ଗାଁର ଲାଗି, ସେମାନେ ନେତା ମନ୍ତ୍ରୀ କେବେ ଭେଟଲେ ନ, ଏ କଥା କହିଲେ ନ?
ନାଇଁ, ଆମେ ଯାଇକରି ତାହାକୁ ଭେଟୁଛୁଁ ବି, ସେମାନେ ଖାଲି ହଁ ବୋଲଛନ୍, କିଛି କଥା ନାଇଁ ଶୁଣବାର୍। ଇନ ଯେତ୍କି ବି ବୟସ୍କ ଲୋକ ଅଛନ୍, ତାହାକୁ ଭତ୍ତାଟେ ବି ଦିଆ ହେତା, ଭତ୍ତାଟେ ବି ଏଇ ଦିନ ତ ନି ପାଇବାର୍। କାହାକେ କଲୋନୀ ଘରଟେ ନାଇଁ, ରାସ୍ତାର ସୁବିଧା ନାଇଁ, ମେଡ଼ିକାଲ ସୁବିଧା ନାଇଁ, କିଛି ସୁବିଧା ନାଇଁ, ପାନିର ସୁବିଧା ବି ଇନ ନାଇଁନ। 2-4 ବର୍ଷ ଆଗରୁ ଗୋଟେ ଆସିଥିଲା ପାନୀୟ ଜଳର ସୁବିଧା, ସେଟାକେ ବି ଇନୁ ବନ୍ଦ କରିଦେଲେ। ମାନେ ଇନକେ ସବୁ ଯେନ୍ସି ବି ଜିନିଷଟେ ହେଲେ ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ବନ୍ଦ କରିଦଉଛନ୍। ତ ଇନକେ କିଛି ଯଦି ସୁବିଧା ନି ଦିଆହେବା, ତ ଏଥର ଆମେ ଭାବିଛୁ ଆମେ ଗାଁ ଲୋକେ ଯେ ଯଦି ରାସ୍ତା ନି ହେଲା କି କେନ୍ସି ସୁବିଧା ନି ହେଲା, ତ ଆମେ ଭୋଟ ବର୍ଜନ କର୍ମୁ।
ତମେ ଶୁଣୁଥିଲେ ଗାଁ ଲୋକଙ୍କର କଥା। ଆଉ ଏଇ ଯୋଉ ରହିଛନ୍ତି ବାବା ମଠପଡ଼ାର ଯୋଉ ସମସ୍ତ ଭୋଟର ରହିଛନ୍ତି, 30 ଭୋଟର, ସିଧାସଳଖ ଭାବରେ ଗୋଟିଏ ପ୍ରତିକ୍ରିୟା ରଖିଦେଇଛନ୍ତି ସମସ୍ତେ। ଗାଁକୁ ଯଦି ରାସ୍ତା ନାହିଁ ତାହେଲେ ଏଥର ଚଳିତ ଯୋଉ ଉପନିର୍ବାଚନ ଆସୁଛି, ଉପନିର୍ବାଚନରେ କୌଣସି ବି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ନାହିଁ। ଆଉ ସିଧାସଳଖ ଭାବରେ ଗାଁର ସମସ୍ତ ଲୋକ ଯେତିକି ରହିଛନ୍ତି ଭୋଟରମାନେ ଭୋଟ ବର୍ଜନ କରିବେ। ତେବେ ଦେଖିବାର ବାକି ରହୁଛି ଏ ଗାଁକୁ କେବେ ରାସ୍ତା ହେଉଛି ଆଉ ଏଠାକାର ଲୋକେ ଏଥର ଉପନିର୍ବାଚନରେ ତାଙ୍କର ମିଜାଜ କ'ଣ ରଖୁଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।